କୋଣାର୍କ ହେବ ବାଲିମୁକ୍ତ। ବିଶ୍ୱ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା କାମର ଶୁଭାରମ୍ଭ ହୋଇଛି। ପ୍ରାୟ 119 ବର୍ଷ ପରେ ତ୍ରୟୋଦଶ ଶତାବ୍ଦୀର ଏହି ଐତିହାସିକ ମନ୍ଦିରରୁ ବାଲି କାଢ଼ିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଏହି ପ୍ରକ୍ରିୟାକୁ ଆରମ୍ଭ କରିଛି। ଆଜି ଏଏସ୍ଆଇ ପକ୍ଷରୁ ଭୂମି ପୂଜନ କରାଯାଇଛି। ଭୂମି ପୂଜନ ସହିତ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଯୋଜନା ହୋଇଛି। ମନ୍ଦିର ଭିତରୁ ବାଲି କାଢ଼ିବା ଲାଗି ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ଉନ୍ନତ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରାଯିବ। ବାଲି କାଢ଼ିବା ପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇବାକୁ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ବିଡିଆର୍ ନିର୍ମାଣ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ ଏହି ଟେଣ୍ଡର ମିଳିଛି। ତେବେ ଘରୋଇ କମ୍ପାନୀ କେବଳ ବୈଷୟିକ ଜ୍ଞାନକୌଶଳ ଯୋଗାଇବ ଓ ବାଲି କାଢ଼ିବା କାର୍ଯ୍ୟରେ ଏଏସ୍ଆଇର କର୍ମଚାରୀମାନେ ନିୟୋଜିତ ହେବେ ବୋଲି କୁହାଯାଇଛି। ବୈଷୟିକ ଜ୍ଞାନକୌଶଳ ଲାଗି ଘରୋଇ କମ୍ପାନୀ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ଆରମ୍ଭ ହୋଇଛି। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାରପଟୁ ଗର୍ତ୍ତ କରି ଗର୍ଭଗୃହରୁ ବାଲି କଢ଼ାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
एक ऐतिहासिक काम शुरू किया है। इसके लिए हमने पिछले 2 साल से लगातार गहन मेहनत की है, डिटेल डॉक्यूमेंटेशन की है। इसके बाद के बारे में अलग अलग इंजीनियर्स, अलग अलग लोगों से मिलकर के एक सेफ तरीका फॉर्मुलेट किया है, जिसके तहत आज हम लोग ने ये काम शुरू किया है। और ये काम है कि हम इसका अंदर जो सैंड जो 1903 के अंदर भरी गई थी उसको निकालें और इसके जो 3 द्वार है और एक गर्भगृह की तरफ आने वाला द्वार है, इसको खोल करके जगमोहन को स्टेबलाइज करें। हम लोग का जो अभी इनिशियल टारगेट है कि जो हम लोग यहाँ वर्किंग प्लेटफॉर्म बनाएं, मैकेनिकल प्लेटफॉर्म बनाएं, जिससे कि हमारी वर्केबिलिटी फास्ट हो, तेज़ी से हो। देखिए, ये हम लोग बना रहे हैं एक वर्किंग प्लेटफॉर्म, जहाँ से हमें होल करके अंदर जाना है, जहाँ से टनलिंग करना है, वहाँ पे काम करने के लिए हमें एक ऐसी प्लेटफॉर्म चाहिए जो सेफ हो, लोगों को काम करने में आसानी हो, लोग उस पर करके उस पर ड्रिलिंग कर सके और जब ड्रिल करके जो वॉल की पूरी लेंथ को, विड्थ को जो हम लोग अंदर चले जाएं, उसके बाद सैंड निकालने के लिए भी प्रक्रिया में वो आसान हो। उस
କିଭଳି ଓ କେଉଁ ପଦ୍ଧତିରେ ହେବ ଏହି କାର୍ଯ୍ୟ? ପ୍ରାଥମିକ ପର୍ଯ୍ୟାୟରେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ଆରମ୍ଭ ହୋଇଛି। ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ମେକାନିକାଲ ବ୍ୟବସ୍ଥା ରହିବ। ଏହାଦ୍ୱାରା ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବୋହିବା ସହଜ ହେବ। ପ୍ଲାଟଫର୍ମ ନିର୍ମାଣ ପରେ ପଶ୍ଚିମ ଦ୍ୱାରପଟୁ ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟରେ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ। ଗର୍ତ୍ତ ବାଟ ଦେଇ ଗର୍ଭଗୃହରୁ ବାଲି କାଢ଼ିବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇଦେବ ଘରୋଇ କମ୍ପାନୀ। ତେବେ ବାଲି କାଢ଼ିବା କାର୍ଯ୍ୟ ଏଏସ୍ଆଇ କର୍ମଚାରୀ ନିଜେ କରିବେ। 1903ରେ କୋଣାର୍କ ଗର୍ଭଗୃହରେ ବାଲି ଭର୍ତ୍ତି କରି ଦ୍ୱାର ବନ୍ଦ କରିଦେଇଥିଲେ ତତ୍କାଳୀନ ଇଂରେଜ ସରକାର। ଗର୍ଭଗୃହ ଉପରିଭାଗରୁ ପଥର ଖସୁଥିବା ଦେଖି ବାଲି ଭର୍ତ୍ତି କରାଯାଇଥିଲା। 2011ରେ ମନ୍ଦିରରୁ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା। କୋଣାର୍କରେ ଆୟୋଜିତ ଏକ କର୍ମଶାଳାରେ ସ୍ଥପତି, ଇଞ୍ଜିନିୟର ଓ ବିଶେଷଜ୍ଞଙ୍କ ଟିମ୍ ବାଲି କାଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ମନ୍ଦିରର ବାହ୍ୟ ଓ ଗର୍ଭଗୃହର ଜିପିଆର୍ଏସ୍, ଲେଜର ସ୍କାନିଂ ଏବଂ ଏଣ୍ଡୋସ୍କୋପି କରାଯାଇଥିଲା। ମନ୍ଦିର ଗର୍ଭଗୃହକୁ କ୍ୟାମେରା ଛଡ଼ାଯାଇ ବାଲିର ସ୍ଥିତି ଯାଞ୍ଚ ହୋଇଥିଲା। Centre for Build Research Institute CBRI Roorkee ପକ୍ଷରୁ ସ୍କାନିଂ ଦ୍ୱାରା ବାଲିର ସ୍ଥିତି ଯାଞ୍ଚ କରାଯାଇଥିଲା। ପରେ ଏଏସ୍ଆଇକୁ ଏହି ରିପୋର୍ଟ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ଯିଏ କୋଣାର୍କ ପରିସରରେ ଅଛନ୍ତି। ମଧୁସୂଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, 1903ରେ ଯେଉଁଠି ବାଲି ଭର୍ତ୍ତି କରାଯାଇଥିଲା କୋଣାର୍କର ଗର୍ଭଗୃହରେ କୋଣାର୍କକୁ ସୁରକ୍ଷା ଦେବା ପାଇଁ ଏବଂ ଲର୍ଡ କର୍ଜନ ଯାହା କରିଥିଲେ, ତାକୁ ଏବେ ପୁଣି କ'ଣ ଏମିତି ମତ ପ୍ରକାଶ ପାଇଲା ଯେ ଯେଉଁଠି ସୁରକ୍ଷା ପାଇଁ ବାଲି ଭର୍ତ୍ତି କରାଯାଇଥିଲା ସେଠି ସୁରକ୍ଷା ପାଇଁ ହିଁ ବାଲିକୁ କଢ଼ାଯିବ?
ରାଜଶ୍ରୀ, ମୁଁ ପୁରା ମନ୍ଦିରକୁ ପ୍ରଥମେ ଦେଖେଇବାକୁ ଚାହିଁବି। ଇଏ ହେଉଛନ୍ତି ଯେଉଁ ଆପଣଙ୍କର ଜଗମୋହନ, ସୂର୍ଯ୍ୟ ମନ୍ଦିରର ମୁଖଶାଳା ଏବଂ ଠିକ୍ ଇଏ ପୂର୍ବପଟ ଆପଣ ଦେଖିପାରୁଥିବେ, ଇଏ ପୂର୍ବପଟ ଏବଂ ଯେଉଁ ପଶ୍ଚିମ ପଟ ଯେଉଁଟାକି ଗର୍ଭଗୃହ ଥିଲା, ଯେଉଁଟାକି ସୂର୍ଯ୍ୟ ମନ୍ଦିର ମୁଖ୍ୟ ମନ୍ଦିର ଥିଲା, ସେ ମୁଖ୍ୟ ମନ୍ଦିରଟି ଯେତେବେଳେ ଭାଙ୍ଗିଗଲା, ଭଗ୍ନ ହେଲା, ସେ ସମୟରେ ଟୋଟାଲ ମନ୍ଦିରର ପଥରଟି କୁଢ଼େଇ ହେଇଗଲା ଆପଣଙ୍କର ଯେଉଁ ଜଗମୋହନ ମୁଖଶାଳାର ପଶ୍ଚିମ ପଟରେ। ଯେଉଁ କ୍ଷତିଗ୍ରସ୍ତ ହେଲା ଜଗମୋହନର ପଛପଟ, ସେ ପଛପଟରୁ ହିଁ ଇଂରେଜମାନଙ୍କ ସମୟରେ, ବ୍ରିଟିଶମାନଙ୍କ ସମୟରେ 1903 ମସିହାରେ ସେଇ ବାଟେ ହିଁ ବାଲିକୁ ଭର୍ତ୍ତି କରାଗଲା।
ଏବଂ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଯେଉଁ ଜଗମୋହନ ମୁଖଶାଳା, ତାର ଯେଉଁ ପ୍ରବେଶ ପଥ ଦେଖୁଥିବେ, ଗୋଟେ ପଟେ ପୂର୍ବ ପଟ ପ୍ରବେଶ ପଥ ରହିଛି, ଆଉ ଗୋଟେ ପଟେ ପଶ୍ଚିମ ପଟ ଯେଉଁଟା ଗର୍ଭଗୃହକୁ ଗୋଟେ ପ୍ରବେଶ ପଥ ରହିଛି। କାରଣ ଯେଉଁ ଲୋକମାନେ ଆସନ୍ତି କିମ୍ବା ପର୍ଯ୍ୟଟକମାନେ ଆସନ୍ତି କିମ୍ବା ଭକ୍ତମାନେ ଆସନ୍ତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଜଗମୋହନ ଦେଇ ପ୍ରବେଶ କରନ୍ତି ଏବଂ ଗର୍ଭଗୃହ ଭିତରକୁ ଜଗମୋହନର ଯେଉଁ ପଶ୍ଚିମ ଦ୍ୱାର ଦେଇ ଗର୍ଭଗୃହ ଭିତରକୁ ଯାଆନ୍ତି। ଏବଂ ଦୁଇ ପଟେ ଦୁଇଟି ଦ୍ୱାର ରହିଥିଲା ଏବଂ ପଶ୍ଚିମ ଦ୍ୱାର ରହିଥିଲା। ଏବଂ ଏକୁ ସୁରକ୍ଷା ଦେବା ପାଇଁ 15 ଫୁଟ ଚଉଡ଼ାର ଗୋଟେ ୱାଲ୍ ତିଆରି କରାଯାଇଛି। ଯେଉଁ ପ୍ରଥମ ପିଢ଼ ରହିଛି, ପ୍ରଥମ ପିଢ଼ ପର୍ଯ୍ୟନ୍ତ ଯେଉଁ ୱାଲ୍ ରହିଛି, ସେ ୱାଲ୍ ପରେ ପ୍ରଥମ ପିଢ଼ ରହିଛି, ଦ୍ୱିତୀୟ ପିଢ଼ ରହିଛି ଏବଂ ତୃତୀୟ ପିଢ଼ ରହିଛି ଏବଂ ତାପରେ ମଝିରେ କାନ୍ତି ରହିଛି। କାନ୍ତି ରହିବା ଉପରେ ରହିଛି ଅଁଳା ବେଢ଼ା ରହିଛି, ଯେଉଁ ଅଁଳା ବେଢ଼ା ଶ୍ରୀମନ୍ଦିରରେ ମଧ୍ୟ ଅଁଳା ବେଢ଼ା ରହୁଛି ଏବଂ ତାର ବେକି ଯେଉଁ ତା ତଳ ପୋର୍ସନଟା ହେଉଛି ବେକି ରହିଛି। ଏବଂ ଏଗୁଡ଼ିକ ଆଜି ଯେଉଁ ଏଏସ୍ଆଇର ଟିମ୍ ଯାଞ୍ଚ କରିଥିଲେ, ମୁଁ ଦେଖିବାକୁ ଚାହିଁବି, ଏଏସ୍ଆଇ ଟିମ୍ ଏପଟେ ଦେଖିପାରୁଥିବେ, ସେମାନେ ଆଜି ଯାଞ୍ଚ କରିବା ପରେ ଫେରି ଯାଉଛନ୍ତି। କାରଣ ଆଜିଠାରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ହେଇଥିଲା, ଆସନ୍ତାକାଲି ମଧ୍ୟ ଏ ଯାଞ୍ଚ ପ୍ରକ୍ରିୟା କରାଯିବ। ଆମ ସହିତ ଅଛନ୍ତି ଅନେକ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ କି କୋଣାର୍କ ମନ୍ଦିର ଉପରେ ଅନେକ ଗବେଷଣା କରିଛନ୍ତି। ଆମ ସହିତ ରଶ୍ମିରଞ୍ଜନ ବିଶ୍ୱାଳ ଅଛନ୍ତି ଏବଂ ତାଙ୍କ ସହିତ ପଦ୍ମଚରଣ ବାବୁ ଅଛନ୍ତି ଏବଂ ରବୀନ୍ଦ୍ରନାଥ ବାହିନୀପତି ଅଛନ୍ତି। ଶ୍ରୀଯୁକ୍ତ ବାହିନୀପତି, 2010 ମସିହା ମାର୍ଚ୍ଚ 20 ଏବଂ 21 ତାରିଖ, ରାମକୃଷ୍ଣ ମହାନ୍ତି ମଧ୍ୟ ଯୋଡ଼ି ହେଇଗଲେଣି, ଯେଉଁ ହେଇଥିଲା, ଯେଉଁ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ଅନେକ ଗବେଷକ ଯୋଗଦାନ କରିଥିଲେ, ଅନେକ ସାଇଣ୍ଟିଷ୍ଟ ଯୋଗଦାନ କରିଥିଲେ। ସେଥିରେ କ'ଣ ନିଷ୍ପତ୍ତି ନିଆଯାଇଥିଲା, ଯାହାର ନିଷ୍ପତ୍ତି ଆଜି ପ୍ରତିଫଳନ ହେଇଛି ଏବଂ ବାଲି ଖୋଳିବା, ବାଲି କାଢ଼ିବା ପାଇଁ ଏ ଗୋଟେ ପ୍ରୟାସ କରାଯାଇଛି?
ଯେତେବେଳେ ବାରମ୍ବାର ପଥର ଖସିଲା ସୂର୍ଯ୍ୟ ମନ୍ଦିରରୁ ଜଗମୋହନ ଗାତ୍ରରୁ, 2006 ମସିହାରେ ଗୋଟେ ସିଣ୍ଟାକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ବିଶେଷଜ୍ଞ ଟିମ୍ ସେମାନେ ଆସିକରି ଗର୍ଭଗୃହ ଭିତରେ ସବୁ ଯାଞ୍ଚ କଲେ। ସେମାନେ ଦେଖିଲେ ଯେ ନାଇଁ, ଯେଉଁ ବାଲି 1903 ମସିହାରେ ସେଥିରେ ଭର୍ତ୍ତି କରାହେଇଥିଲା, ସେ ବାଲି ସବୁ 16 ଫୁଟ ପର୍ଯ୍ୟନ୍ତ ଦବି ଯାଇଛି ଏବଂ ସେଇ ବାଲିଟା ଦବି ଯାଇଛି, ସେଇଟା ଗର୍ଭ ମାନେ ଜଗମୋହନର ଗର୍ଭଗୃହରେ ଗୋଟେ ଚାପ ସୃଷ୍ଟି କରିବ ଏବଂ ତା ଭିତରେ ପାଣି ବି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସାଇଡ଼ରୁ ପଶୁଛି, ବିଭିନ୍ନ ଯେଉଁ ଫୋକ ସବୁ ଫୋକର ଅଛି ସବୁ। ତେଣୁ ୟା ଦ୍ୱାରା ଗୋଟେ ଜଗମୋହନ ପ୍ରତି ବିପଦ ରହିଛି ବୋଲି ସେମାନେ ଅନୁଭବ କଲେ।
ସେ ବିପଦକୁ ସେମାନେ ଆଗୁଆ ଜାଣିଥିଲେ ସେତେବେଳେ, ଯାହାକୁ ନେଇକରି 15 ଫୁଟ ଚଉଡ଼ାର ଗୋଟେ ୱାଲ୍ ସୃଷ୍ଟି କରାଯାଇଥିଲା। ତା ଭିତରେ, ସେ ୱାଲ୍ ଭିତରେ ହିଁ ତାକୁ ରଖାଯାଇଥିଲା, ଯେଉଁଟାକି ଏବେ ପରିକଳ୍ପନା କରୁଛନ୍ତି ସେ ୱାଲ୍କୁ ଭଙ୍ଗାଯିବ, ବାଲିକୁ କଢ଼ାଯିବ ଏବଂ ପୁରା ଓପନ୍ କରାଯିବ ଏବଂ ପୂର୍ବରୁ ଯେଉଁଭଳି ଭାବେ ଭକ୍ତମାନେ ଯାଉଥିଲେ ଜଗମୋହନ ଭିତରକୁ ଯାଇପାରିବେ ଏବଂ ଦେଖିବାର ସୁଯୋଗ ପାଇବେ।
ନାଇଁ, ସେ କଥା ହେଉଛି ଏମାନେ କ'ଣ କରିବେ ସେଟାକୁ ସେମାନେ ସ୍ପଷ୍ଟ କରୁନାହାନ୍ତି। ଯେତେବେଳେ ବାରମ୍ବାର 2006 ପରେ ସିଣ୍ଟାକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ବିଶେଷଜ୍ଞମାନଙ୍କ ମତାମତ ପରେ ପୁଣି ପଥର ଖସିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ସେତେବେଳେ 2010ରେ ଆନ୍ତର୍ଜାତିକ ସ୍ତରର ଗୋଟେ ଆଲୋଚନା ଚକ୍ର କରାଗଲା ସୂର୍ଯ୍ୟ ମନ୍ଦିର ସଂରକ୍ଷଣକୁ ନେଇକରି କୋଣାର୍କ ଯାତ୍ରୀ ନିବାସରେ। ସେଥିରେ ଆପଣଙ୍କର 65 ଜଣ ବିଶେଷଜ୍ଞ, ସେଥିରେ ସ୍ଥପତିମାନେ ଥିଲେ, ବିଭିନ୍ନ ଇଞ୍ଜିନିୟର ଥିଲେ, ଐତିହାସିକମାନେ ଥିଲେ, ବିଭିନ୍ନ ବର୍ଗର ଏକ୍ସପର୍ଟ ସବୁ ଥିଲେ। ସେମାନେ ସବୁ ଯାଇକରି ଉପରକୁ ପୁରା ପରୀକ୍ଷା ନିରୀକ୍ଷା କଲେ। ଆଉ ଥରେ ଦେଖିଲା ପରେ ସେଠି ଗୋଟେ ଫାଇଣ୍ଡିଙ୍ଗସ୍ ଆସିଲା ଯେ ଇଏ ଗର୍ଭଗୃହରୁ ବାଲି କଢ଼ାଯାଉ ଏବଂ ସେତେବେଳେ ଯେଉଁ ଏମାନେ ମନ୍ଦିରର ତିନି ପାର୍ଶ୍ୱରେ ସବୁ ସ୍କାଫୋଲ୍ଡିଂ ଲଗେଇଥିଲେ, ଆଇରନ୍ ସ୍କାଫୋଲ୍ଡିଂ, ଯେଉଁଟା କଳଙ୍କି ହେଇକରି ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ା ନଷ୍ଟ କରୁଥିଲା ଜଗମୋହନର, ତାକୁ ମଧ୍ୟ ଖୋଲାଯିବ। ଏବଂ ଗର୍ଭଗୃହରୁ ବାଲି ବାହାର କରିବା ପାଇଁ ପୂର୍ବରୁ ଯେଉଁ ପରୀକ୍ଷା ପ୍ରକ୍ରିୟା ସବୁ ଥିଲା, ମାନେ ତାର ସିବିଆର୍ଆଇକି ଦାୟିତ୍ୱ ଦିଆହେଲା, ସେଣ୍ଟ୍ରାଲ ବିଲ୍ଡିଂ ମାନେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ରୁର୍କି, ତାକୁ ଦାୟିତ୍ୱ ଦିଆହେଲା। ସେମାନେ ପର୍ଯ୍ୟାୟକ୍ରମେ ସେ କ'ଣ କରିବେ ନା ତାର ଏଣ୍ଡୋସ୍କୋପି କରିବେ, ତାର ଜିପିଆର୍ଏସ୍ ହେବ, ତାର ଲେଜର ସ୍କାନିଂ ହେବ, ତାର ଡକୁମେଣ୍ଟେସନ୍ କରାହେବ। ଏସବୁ ଗୁଡ଼ାକ କରିସାରିଲା ପରେ ସେମାନେ ଦେଖିବେ ଯେ ପ୍ରକୃତରେ ବାଲି କଢ଼ା ଯିବା ପାଇଁ କ'ଣ
ସେଗୁଡ଼ାକ ହେଇଛି ନା ନାହିଁ, ଏଣ୍ଡୋସ୍କୋପି, ସ୍କାନିଂ?
ସେଇଟା 2010ରୁ ଗୋଟେ ଦୀର୍ଘ ସମୟ ଧରିକିରି ସେମାନେ ଯେତେବେଳେ ବିଭିନ୍ନ ସମୟରେ ଯେଉଁ ପ୍ରୋଗ୍ରାମ କଲେ, ସେମାନଙ୍କୁ ବହୁତ ବିଳମ୍ବ କଲେ। ଏ ସମୟରେ ବାରମ୍ବାର ଗଣମାଧ୍ୟମ ଖବର ପ୍ରକାଶ ପାଇଲା, ସ୍ଥାନୀୟ ଜନସାଧାରଣ ପ୍ରତିକ୍ରିୟା ମଧ୍ୟ ଦେଲେ। ତାପରେ ସେମାନେ ଏବଂ କ'ଣ କ'ଣ ସିବିଆର୍ଆଇ କରୁଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଏସ୍ଆଇ ଖର୍ଚ୍ଚ କରୁଛି, ତାକୁ ସାର୍ବଜନୀନ କରାଯାଉ ବୋଲି ସମସ୍ତେ ଦାବି କଲେ। କିନ୍ତୁ ଏଯାବତ କୌଣସି ଗୋଟିଏ ସୂଚନା ନା ରାଜ୍ୟ ସରକାର
ଆପଣ ଆମ ସହିତ ଲାଇନରେ ଥାନ୍ତୁ, ଆମେ ଆପଣଙ୍କ ପାଖକୁ ଫେରୁଛୁ ଯେ ଜାଣିବାକୁ ଚାହୁଁଛନ୍ତି ବୁଦ୍ଧିଜୀବୀ ମଧ୍ୟ ଯେ ଏଏସ୍ଆଇର ଏ କାର୍ଯ୍ୟ ଦ୍ୱାରା ପ୍ରଭାବ କ'ଣ, ତାକୁ ସାର୍ବଜନୀନ କରାଯାଉ, ସାଧାରଣ ଲୋକେ ବି ଜାଣନ୍ତୁ। ମୋ ସହିତ ଥାନ୍ତୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଐତିହ୍ୟ ଗବେଷକ ଅନିଲ ଧୀର। ଶ୍ରୀଯୁକ୍ତ ଧୀର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଧୀର, ବାଲି କଢ଼ାଯିବ କୋଣାର୍କ ମନ୍ଦିରରୁ, 3 ବର୍ଷ ସମୟ ଲାଗିବ। ପ୍ରଭାବ ୟାର କେମିତି, ଆପଣଙ୍କ ବିଚାର କ'ଣ ୟା ଉପରେ ଶ୍ରୀଯୁକ୍ତ ଅନିଲ ଧୀର?
ଦେଖନ୍ତୁ, ଏଇଟା ଗୋଟେ କ୍ୟାଲକୁଲେଟେଡ୍ ରିସ୍କ, କିନ୍ତୁ ନେବାକୁ ପଡ଼ିବ। 1903ରେ ଯେତେବେଳେ ବାଲି ଭର୍ତ୍ତି କରାହେଇଥିଲା, ସେଠି ଗୋଟେ ଇଞ୍ଜିନିୟର ଥିଲେ ବିଶେନ ସ୍ୱରୂପ। ସେ ଯେତେବେଳେ ଦେଖିଲେ କି ଜଗମୋହନର ରୁଫ୍ଟା ପଡ଼ିଯାଇପାରେ, ବହୁତ କ୍ରାକ୍ସ ଡେଭଲପ୍ ହେଇଥିଲା, ଯେମିତି ଆଜ୍ଞା କହିଲେ ପଥର ପଡ଼ୁଥିଲା, ସେ କହିଲେ ଦି ଓଲ୍ଡି, ସେତେବେଳେ ତ ଏତେ ଟେକ୍ନୋଲୋଜି ଆଡ଼ଭାନ୍ସ ଥିଲାନି, ସେ ଦେଖିଲେ ସେ ହଲୋ ଷ୍ଟ୍ରକ୍ଚରକୁ ଯଦି ଆମେ ପୁରା ବାଲିରେ ଭର୍ତ୍ତି କରିଦେବୁ, ସେ ରୁଫ୍କୁ ଗୋଟେ ସପୋର୍ଟ ଦେବ। ତାଙ୍କର ସେତେବେଳେ that was the best of thinking. 1903ରେ ବାଲି ପୁରା ହେଇଥିଲା ତାକୁ ବଞ୍ଚେଇବା ପାଇଁ, ଆଜି କଢ଼ା ହେଉଛି ପୁଣି ତାକୁ ବଞ୍ଚେଇବା ପାଇଁ ଷ୍ଟ୍ରକ୍ଚରକୁ। ଡିଫରେନ୍ସ ଏତିକି ଅଛି, 100 ବର୍ଷରେ ଯେତେବେଳେ ସେମାନେ ଏଇଟା ପକେଇଥିଲେ, ତା ଭିତରୁ ସବସିଡେନ୍ସ ହେଇଛି ଅଲରେଡ଼ି। ଗୋଟେ ଏଣ୍ଡୋସ୍କୋପିକ୍ କ୍ୟାମେରାରେ 2010ରେ ସେମାନେ ଗୋଟେ ହୋଲ୍ କରି କ୍ୟାମେରାରେ ଦେଖିଥିଲେ, ସେ ପ୍ରାୟ ଗୋଟେ ଜାଗାରେ 12 ଫୁଟ, ଗୋଟେ ଜାଗାରେ 16 ଫୁଟ ବାଲିଟା ଦବି ଯାଇଛି, ତାକୁ ଷ୍ଟ୍ରାଟିଫାଏଡ଼ ହେଇଯାଇଛି। ଏଇ ଏକ୍ସଟେଣ୍ଟ ହେଲେ ସେ ଆଉ ରୁଫ୍କୁ ସପୋର୍ଟ କରୁନି। ଯଦି ରୁଫ୍କୁ ସପୋର୍ଟ କରୁନି, ବାଲି ସେଠି ରହିଲେ ସେ ଖାଲି ତାର ଚାରିପଟେ ଯେଉଁ ୱାଲ୍ ଅଛି ତା ଉପରେ ପ୍ରେସର ଦେଉଛି। କ୍ରାକ୍ସ, ସେମାନେ କ୍ରାକ୍ର ଡିଟେକ୍ସନର ସବୁ ଲଗେଇଥିଲେ, ସେ ଦେଖୁଛନ୍ତି। ଏଏସ୍ଆଇ ବି ଜାଣିଛି। ଆମେ ଇଣ୍ଟାକ୍ର 2002ରୁ ଆମ ଷ୍ଟେଟ୍ କନଭିନର ଅମିୟ ଭୂଷଣ ତ୍ରିପାଠୀ ଲେଖୁଛନ୍ତି ବାରେ ବାର, ଆମେ ଯାଇଛୁ, ସାଇଟ୍ ଇନ୍ସପେକ୍ସନ୍ କରିଛୁ, ମନ୍ତ୍ରୀମାନଙ୍କୁ ମିଟ୍ କରିଛୁ, ଏଏସ୍ଆଇକୁ ମିଟ୍ କରିଛୁ, ଦିଲ୍ଲୀ କାଲକାଟା ଯାଇକି ମିଟ୍ କରିଛୁ, ଆପଣ ବାଲି କାଢ଼ନ୍ତୁ। 2002ରୁ ନେଇ 2015 ଯାଏଁ, ଲାଷ୍ଟ ଇୟର୍ ବି ଆଇଟିଆଇ କରିଥିଲା, ଆପଣ କୁହନ୍ତୁ 2021 ଯାଏଁ ପ୍ରାୟ 8ଟା ଏମିତିଆ ସେମିନାର, କନଫରେନ୍ସ, ୱାର୍କସପ୍ ହେଇଛି, ଯେଉଁଠି ଯେତିକି ଏକ୍ସପର୍ଟ ଥିଲେ, ଇନକ୍ଲୁଡ଼ିଂ ଗୋଟେ ଫରେନ୍ ଏକ୍ସପର୍ଟ ଇଟାଲୀରୁ ଆସିଥିଲେ କ୍ରକ୍ସକି, ସେ କହିଥିଲେ ଇମିଡ଼ିଏଟ୍ ରିମୁଭାଲ୍ କର। ସିବିଆର୍ଆଇ କହିଲା, ଆଇଆଇଟି ଚେନ୍ନାଇ କହିଲା, ସମସ୍ତେ କହିଲେ ତାକୁ ବାହାର କର। ଦୁଇଥରେ ତ ସୁପ୍ରିମକୋର୍ଟ ଆଉ ଥରେ ହାଇକୋର୍ଟ ବି ସଂଜ୍ଞାନ ନେଇକି ସୁମୋଟୋ ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ। କିନ୍ତୁ ଏଏସ୍ଆଇ କାଢ଼ିଲା ନାହିଁ। କାହିଁକି? ସତ କଥା, ସେ ଡରୁଥିଲେ କାଳେ ବାଲି କାଢ଼ିଲେ ଭୁଷୁଡ଼ି ପଡ଼ିବ, who will take the blame? ତାଙ୍କର ସେ କନଫିଡେନ୍ସ ଥିଲାନି। କିନ୍ତୁ ନ କାଢ଼ିକି କିଛି ଅଲ୍ଟରନେଟିଭ୍ ଥିଲାନି। କାହିଁକି ସେ ଠିକ୍ କହିଲେ, ସେ ଲିକ୍ କରୁଛି ଯେଉଁ ବାଲିଟା ତା ଭିତରେ ଅଛି। ଯେତେବେଳେ ସେ ଆଜି ଡେଟ୍ରେ ଆମେ ଦେଖିଛୁ, କୋଣାର୍କରେ ପୁରା ପାଣି ଭର୍ତ୍ତି ହେଇଯାଏ, 2 ଦିନ 3 ଦିନ ପାଣି ବାହାରେ ନା, 3 ଫୁଟ 4 ଫୁଟ ପାଣି ଥାଏ, ତାକୁ ପମ୍ପରେ ବାହାର କରନ୍ତି। ଏଇଟା ସବୁ ଅବଳା ଏଏସ୍ଆଇର ଆଜ୍ଞା, ଏଇଟା ହେବା କଥା ନୁହେଁ। ସେଇ ପାଣି ଯଦି ଏ ବାଲି ସୋକ୍ କରୁଛି, ଏ ବାଲିର ଓଜନ 2 ଗୁଣା 3 ଗୁଣା ବଢ଼ିଯାଏ ଆଜ୍ଞା। ଦ୍ୱିତୀୟ କଥା, ତା ଭିତରେ ଯେତେବେଳେ ବାଲି ଭେଜିଯାଏ, ସେ ବର୍ଷା ପାଣି ହେଇପାରେ, ସେ ଗ୍ରାଉଣ୍ଡ ୱାଟରରୁ ସୋକିଂ ହେଇପାରେ, ସେଟା ଶୁଖେ ନା। କାହିଁକି ତା ଭିତରେ ତ ଖରା ଯାଉନି ଆଉ ଏମିତି ପବନ ହେଉନି, ସେଟା ବହୁତ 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 ମାସେ ରହେ। ଆଉ ଏଇଟା ବହୁତ ଡେଟ୍ରିମେଣ୍ଟାଲ ଥିଲା। ଆଜି ଯଦି ଏ ଡିସିସନ୍ ନେଇଛନ୍ତି, ମୁଁ କହିବି ଏଇଟା ଟୁ ଲେଟ୍। ଏଇ ଜିନିଷଟା 10-12 ବର୍ଷ ପୂର୍ବରୁ ଯେତେବେଳେ ସବୁ ଏକ୍ସପର୍ଟ କହିଥିଲେ, ସେତେବେଳେ ହିଁ ଏଏସ୍ଆଇ ନେବା କଥା।